ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ସମର୍ପଣକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରକାଶ ପଣ୍ଡା। ଆଜି ଆମେ ଆଲୋଚନା କରିବା କୃଷ୍ଣ ନାମ ତତ୍ତ୍ୱ ସମ୍ପର୍କରେ କିଛି କଥା। କୃଷ୍ଣର ଅର୍ଥ କ'ଣ? ଯ ଆକର୍ଷୟତି କୃଷ୍ଣ, ଯ କର୍ଷୟତି କୃଷ୍ଣ। ଯିଏ ଆକର୍ଷଣ ଏବଂ ସମ୍ମୋହନରେ ଟାଣି ଆଣନ୍ତି, ସମସ୍ତଙ୍କୁ ଆକର୍ଷିତ କରନ୍ତି, ସେ ହିଁ କୃଷ୍ଣ। କେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା? ଆମକୁ ଚୋରି କରିବାକୁ ପଡ଼ିବ। କ'ଣ ନା ଲବଣୀ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାଂ ଦୁକୁଳାଦି ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଲବଣୀ ଚୋରି କରିବାକୁ ପଡ଼ିବ। ସଂସାରରେ ଗୋଟିଏ ଜିନିଷ ଯାହାକି କ୍ଷୀର, ଯେତେ ଖରାପ ହେବ ତାର ମୂଲ୍ୟ ସେତେ ବଢ଼ିବ। ଦହି ହେଲେ ମୂଲ୍ୟ ବଢ଼ିଲା, ଲହୁଣୀ ହେଲେ ମୂଲ୍ୟ ବଢ଼ିଲା, ଆପଣଙ୍କର ଛେନା ହେଲେ ମୂଲ୍ୟ ବଢ଼ିଲା, ଘିଅ ହେଲେ ମୂଲ୍ୟ ବଢ଼ିଲା, ପୁରୁଣା ଘିଅ ହେଲେ ଆହୁରି ଅଧିକ। ତେଣୁ ଅମୃତ, ମୃତ୍ୟୁ ନାହିଁ ତାର। ତେବେ ଯାହା ଘରେ, ଯେଉଁ ଗୋପାଳ ଘରେ 10,000 ଗାଈ ଥାଆନ୍ତି, ତାକୁ କୁଡ଼ ବୋଲି ଗୋଟେ ଆଖ୍ୟା ମିଳେ। ଯାହାର ଲକ୍ଷେ ଗାଈ ଥାଏ ସେ ମହାକୁଡ଼ ଆଖ୍ୟା ପାଆନ୍ତି। ନନ୍ଦ ହେଉଛନ୍ତି ମହାକୁଡ଼। ନନ୍ଦ ମହାକୁଡ଼ ସେ ତ ଗଉଡ଼ ମଉଡ଼। ନନ୍ଦ ହେଉଛନ୍ତି ମହାକୁଡ଼। ତାଙ୍କର ଲକ୍ଷେ ଗାଈ, କ୍ଷୀର ସର ଲହୁଣୀ କୋଉଥିରେ ଅଭାବ ନାହିଁ। ତାଙ୍କ ପୁଅ କାହିଁ ଚୋରି କରିବେ ଯାଇକି ଲହୁଣୀ? ଚୋରି କଲେ ତେନ୍ତୁଲି ଖଟା ଆମ୍ବୁଲ କରିବେ, କାହିଁକିନା ମିଠା ଖାଇ ଖାଇକି ତାଙ୍କୁ ଅରୁଚି ଲାଗିଯାଏ। ତା ଅର୍ଥ ତାହା ନୁହେଁ। ଯେମିତି କ୍ଷୀର ମଧ୍ୟରେ ଲହୁଣୀ ହେଉଛି ସାର, ସେମିତି ସଂସାରର ସବୁ କାର୍ଯ୍ୟରୁ ସାରକୁ ଯଦି ଆମେ କିଛି କିଛି ଚୋରି କରନ୍ତି, ତେବେ ନିଶ୍ଚିତ ଆମେ ମଧ୍ୟ କୃଷ୍ଣ ତତ୍ତ୍ୱରେ ନିଜକୁ ଅନୁପ୍ରାଣିତ କରିପାରିବା। ତେବେ ଆମେ ସମସ୍ତେ ଚୋର, କାରଣ ଗୋଟିଏ ଛୋଟ ଛୁଆ ଯେତେବେଳେ କୁଆଁ ଡାକୁଛି ସେତେବେଳେ ତା ମାଆର ମନକୁ ଚୋରି କରିନେଉଛି, ତା ବାପାର ମନ ଚୋରି କରିନେଉଛି, ତା ପରବର୍ତ୍ତୀ ସମୟରେ ସେ ସମସ୍ତଙ୍କର ଜନସମାଜର ମନ ଚୋରି କରୁଛି। ତେଣୁକରି ସମସ୍ତେ ଆମେ ଚୋର, କିନ୍ତୁ ଶ୍ରେଷ୍ଠ ଚୋର ହେଉଛି ଯିଏ ଲହୁଣୀ ଚୋର। ତେଣୁ ଭଗବାନ କୃଷ୍ଣଙ୍କର ଏ ତତ୍ତ୍ୱ ଯାହାକି ସଂସାରର ସାରକୁ ଯଦି ଆମେ ସଂଗ୍ରହ କରନ୍ତି, ତେବେ ଆମେ ମଧ୍ୟ ଜ୍ଞାନୀ ହେଇପାରିବା, ସବୁକିଛି କାର୍ଯ୍ୟରେ ଆଗୁସାର ହେଇପାରିବା। ଏହା ହେଉଛି କୃଷ୍ଣ ତତ୍ତ୍ୱ। ଯେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ ଅଧର୍ମ ହେବ ସେତେବେଳେ ଯେ ଭଗବାନ ଆସିବେ ତା ନୁହେଁ। ତା ଅର୍ଥ ହେଉଛି ଯେତେବେଳେ ଯେତେବେଳେ ମଧ୍ୟ କୌଣସି ଗୋଟେ ଆମ ଭିତରେ ଅସୁବିଧା ହେଇଗଲା, କୌଣସି ଗୋଟେ ଏଠି ଝଗଡ଼ା ହେଇଗଲା, ତାକୁ ଯିଏ ମୀମାଂସା କରିଦେଲା ସିଏ ମଧ୍ୟ କୃଷ୍ଣଙ୍କର ଏକ ଅଂଶ ସ୍ୱରୂପ ବୁଝିବାକୁ ପଡ଼ିବ। ଏହା ହେଉଛି ମହାଭାରତୀୟ ତତ୍ତ୍ୱ। ଯିଏ ଅର୍ଜନ କରେ ସିଏ ଅର୍ଜୁନ, ଯିଏ କର୍ଷଣ କରିକି ଛାଡ଼େ ସିଏ ହେଉଛି କୃଷ୍ଣ, ଯିଏ ସମ୍ମୋହନ ଟାଣି ଆଣେ ସିଏ ମଧ୍ୟ କୃଷ୍ଣ। ତେଣୁ କୃଷ୍ଣ ନାମ ତତ୍ତ୍ୱ ଏକ ବିଶାଳ ବ୍ୟାଖ୍ୟା। ଆଜିର ଜନ୍ମାଷ୍ଟମୀରେ ଏଇ ପବିତ୍ର କଥାକୁ ପାଥେୟ କରି ଆମେ ସମସ୍ତେ ସବୁକିଛିର ସାରାଂଶକୁ ଯଦି ଗ୍ରହଣ କରନ୍ତି, ତେବେ ଆମେ ମଧ୍ୟ କୃଷ୍ଣ ତତ୍ତ୍ୱରେ ପ୍ଲାବିତ ହେଇପାରିବା ତାଙ୍କର ନାମର ଗଙ୍ଗାରେ, ଏବଂ ଆମ ଘରେ ଆନନ୍ଦ ହିଁ ଆନନ୍ଦ ହେବ, ଯାହାକି ନନ୍ଦ ମନ୍ଦିର। ଆମର ଯଶ ବଢ଼ିବ, ଯାହାକି ଯଶୋଦାଙ୍କର ଆଳୟ। ଏହା ହିଁ କୃଷ୍ଣ ତତ୍ତ୍ୱ। ଆଜି ପାଇଁ ଏତିକି। ପ୍ରଣାମ। ଜୟ ଜଗନ୍ନାଥ।